ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। 12 ମାସରେ 13 ଜାତ କାଳିଆ ସାଆନ୍ତ। ସଦା ସର୍ବଦା ଭକ୍ତମାନଙ୍କର ଆନନ୍ଦ ପାଇଁ ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ମହାପ୍ରଭୁଙ୍କର ଅନେକ ଯାତ୍ରା, 12 ମାସରେ 13 ଯାତ୍ରା ପାଳନ ହୋଇଥାଏ ଶ୍ରୀମନ୍ଦିରରେ। ତତମଧ୍ୟରୁ ସର୍ବୋତ୍ତମ ସର୍ବଶ୍ରେଷ୍ଠ ଯାତ୍ରା ହେଉଛି ନବଦିନାତ୍ମକ ଯାତ୍ରା। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରୁ ମହାପ୍ରଭୁ ନବଦିନାତ୍ମିକ ଯାତ୍ରାରେ ଆଡ଼ପ ମଣ୍ଡପକୁ ଯାଇଥାନ୍ତି। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତ। ଯିବା ଆସିବା 2 ଦିନ, ରହିବେ 7 ଦିନ। ଇଏ ହେଉଛି ନବଦିନାତ୍ମିକ ଯାତ୍ରା। ଏହି ପବିତ୍ର ନବଦିନାତ୍ମିକ ଯାତ୍ରା ଅତି ପ୍ରାଚୀନ ଯାତ୍ରା। ଅନେକ ଭକ୍ତ ନବଦିନାତ୍ମିକ ବ୍ରତ ମଧ୍ୟ ପାଳନ କରନ୍ତି। ପବିତ୍ର ପଞ୍ଚତୀର୍ଥର ଅନ୍ୟତମ ତୀର୍ଥ ଇନ୍ଦ୍ରଦ୍ୟୁମ୍ନ ନାମକ ପବିତ୍ର ସରୋବରରେ ସ୍ନାନ ପୂର୍ବକ ଭଗବାନ ନୀଳକଣ୍ଠେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ। ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣଂ ଭଦ୍ରଂ ମୃତ୍ୟୋର୍ମୃତ୍ୟୁಂ ନମାମ୍ୟହಂ। ଭଗବାନ ନୃସିଂହଙ୍କର ଆବିର୍ଭାବ ସ୍ଥଳୀ ଭଗବାନ ନୃସିଂହଙ୍କର ଦର୍ଶନ ଆଡ଼ପ ମଣ୍ଡପେ ଦିନ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କରି ହରିକୈବଲ୍ୟ ପ୍ରାପ୍ତ ହେବା ହେଉଛି, ଏ ହେଉଛି ନବଦିନାତ୍ମିକ ବ୍ରତର ବିଧାନ। ପ୍ରାଚୀନ କାଳରୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏହି ପବିତ୍ର ନବଦିନାତ୍ମିକ ଯାତ୍ରା କରି, ଏହି ନବଦିନାତ୍ମିକ ଯାତ୍ରା ପାଇଁ ହିଁ ରଥଯାତ୍ରା। ରଥଯାତ୍ରାର ଲକ୍ଷ୍ୟସ୍ଥଳ କ'ଣ? ଯାତ୍ରା କରିବେ ନୀଳାଦ୍ରି କନ୍ଦରରୁ ଆଡ଼ପ ମଣ୍ଡପ। ଇଏ ହେଉଛି ନବଦିନାତ୍ମିକ ଯାତ୍ରା। ଆଡ଼ପ ମଣ୍ଡପରେ, ଯଜ୍ଞ ମଣ୍ଡପରେ 7 ଦିନ ଉପାସିତ ହେବେ, ସପ୍ତାହୁତି ପ୍ରଦାନ କରାଯିବ, ତ୍ରିଦିନାତ୍ମିକ ରାହାସ ସେଠାରେ ପ୍ରଚଳିତ ହେବ ଏବଂ ମହାପ୍ରଭୁଙ୍କର ଦର୍ଶନ ଏବଂ ପ୍ରସାଦ ସେବନ ନବଦିନାତ୍ମିକ ଯାତ୍ରାର ମୁଖ୍ୟତଃ ଅଟେ। ମହାପ୍ରଭୁ ନବଦିନାତ୍ମିକ ଯାତ୍ରାର ପଞ୍ଚମ ଦିନ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥାଏ। ତତପରେ ଦକ୍ଷିଣ ମୋଡ଼ ହୋଇ ରଥ ଯାଇଥାଏ। ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି। ନବଦିନାତ୍ମିକ ଯାତ୍ରାକୁ ସମାପନ କରି ମହାପ୍ରଭୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି ସିଂହଦ୍ୱାର ବିଜେସ୍ଥଳୀ। ଇଏ ହେଉଛି ପ୍ରାଚୀନ ଯାତ୍ରା। ମହାରାଜ ଇନ୍ଦ୍ରଦ୍ୟୁମ୍ନ ହିଁ ଏ ଯାତ୍ରାର ଅୟମାରମ୍ଭ କରିଥିଲେ। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଏ ଯାତ୍ରାର ଅୟମାରମ୍ଭ। ତେଣୁ ମହାପ୍ରଭୁଙ୍କର ଏ ଯାତ୍ରା ନାମ ଶ୍ରୀଗୁଣ୍ଡିଚା ଯାତ୍ରା, ରଥଯାତ୍ରା, ଘୋଷ ଯାତ୍ରା, ପତିତ ପାବନ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ନବଦିନାତ୍ମିକ ଯାତ୍ରା। ବ୍ରହ୍ମୋତ୍ସବ ଲୀଳାରେ ମହାପ୍ରଭୁ ଏହି ପବିତ୍ର ଉତ୍ସବ କରିଛନ୍ତି। କେବଳ ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତ ବିଶ୍ୱବାସୀଙ୍କ ସହିତ ଭାବର ଆଦାନ ପ୍ରଦାନ ଆଲିଙ୍ଗନ କରିବାର ଯାତ୍ରା ହେଉଛି ଘୋଷ ଯାତ୍ରା।
କଳା ଠାକୁର।